Hey guys, welcome back to new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ଦୁବଲାଗଡ଼ି ସି ବିଚ୍ରେ। ତ ଆପଣ ତ ଦୁବଲାଗଡ଼ି ସାଇଡ଼୍ରେ ବହୁତ ସାରା କ୍ୟାମ୍ପ ଭିଜିଟ୍ କରିଥିବେ, କ୍ୟାମ୍ପ ଦେଖିଥିବେ, କିନ୍ତୁ ଏଇ ଯେଉଁ କନସେପ୍ଟରେ ସେମାନେ ଏଠି ଡିଜାଇନ୍ କରିଛନ୍ତି, କମ୍ପ୍ଲିଟଲି ଅଛି ୟୁନିକ୍। ତ ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, କେତେ ସୁନ୍ଦର ସବୁ କଟେଜ୍ ଅଛି। ରାଉଣ୍ଡ ସେପ୍ର ଡିଲକ୍ସ କଟେଜ୍ ଅଛି ଏ ସାଇଡ଼୍ରେ। ଆମ ଫ୍ରଣ୍ଟରେ ରହିଛି କିଛି ପ୍ରିମିୟମ୍ କଟେଜ୍। ତ ଯେମିତି ଆପଣଙ୍କୁ କହୁଛି, ଦୁବଲାଗଡ଼ିରେ ଗୋଟେ କମ୍ପ୍ଲିଟଲି ନ୍ୟୁ କ୍ୟାମ୍ପ ସେଟଅପ୍ ହେଇଛି ଆଉ ୟୁନିକ୍ କନସେପ୍ଟ ନେଇକି ସେମାନେ ଆସୁଛନ୍ତି। ତ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କ୍ୟାମ୍ପରେ କଟେଜ୍ ସହିତ ସେମାନେ ପ୍ରୋଭାଇଡ଼ କରୁଛନ୍ତି ଆପଣଙ୍କ ପାଇଁ କନଫରେନ୍ସ ହଲ୍। ତ ଏଇ ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ ଏଣ୍ଟାୟାର ଯେଉଁ ଅଛି କ୍ୟାମ୍ପ, ତାକୁ ବୁଲେଇକି ଦେଖେଇଦେବି, କ'ଣ ସବୁ ଫେସିଲିଟିଜ୍ ରହିଛି, କ'ଣ ପ୍ରାଇସ୍ ରହିଛି, ଚେକ୍ ଇନ୍ ଚେକ୍ ଆଉଟ୍ time କେମିତି କ'ଣ ରହିଛି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଏଠି ଖାଇବା କେମିତି ମିଳିବ। ଏଣ୍ଟାୟାର ବ୍ଲଗ୍ରେ ମୁଁ ଆପଣଙ୍କୁ ସବୁ କଭର କରିଦେବି। So stay tuned and enjoy the vlog. Well, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ଜୁବଲି ଜଙ୍ଗଲ ଇକୋ ରିସର୍ଟରେ, ଯେଉଁଟା ଆସୁଛି ବାଲେଶ୍ୱରର one of the most happening place Dublagadi sea beach ସାଇଟ୍ରେ। ତ ଆପଣ ଯଦି ଏ ସମୟରେ ଦୁବଲାଗଡ଼ି ବିଚ୍ ସାଇଟ୍ରେ ଗୋଟେ ଲକ୍ଜରିୟସ୍ କଟେଜରେ ଆଫୋର୍ଡେବଲ୍ ପ୍ରାଇସ୍ରେ ରହିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଜୁବଲି ଜଙ୍ଗଲ ଇକୋ ରିସର୍ଟ ହେଇପାରେ ଗୋଟେ ପରଫେକ୍ଟ ଡେଷ୍ଟିନେସନ୍। ୱେଲ୍, ତ ଯେମିତି କହିଲେ, ଏଇଟା କମ୍ପ୍ଲିଟଲି ଗୋଟେ ନୂଆ କ୍ୟାମ୍ପ ଏଠି ସେଟଅପ୍ ହେଇଛି। ତ ସେଥିପାଇଁ ସେମାନେ ମୋତେ ଇନଭାଇଟ୍ କରିଥିଲେ ତାଙ୍କ କ୍ୟାମ୍ପ ଭିଜିଟ୍ ପାଇଁ ଆଉ ସେମାନେ ପ୍ରୋଭାଇଡ଼ କରୁଥିବା ସର୍ଭିସକୁ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ। ସୋ let's C କେମିତି ରହୁଛି ଏଠିକାର ଏକ୍ସପେରିଏନ୍ସ। ତ ବର୍ତ୍ତମାନ ମୁଁ ତ ଆସିଲି ଭଦ୍ରକରୁ। ଭଦ୍ରକରୁ ଦୁବଲାଗଡ଼ିକୁ ଡିଷ୍ଟାନ୍ସ ହେଉଛି ସେଇ ପାଖାପାଖି 100 କିଲୋମିଟର। ତ ଏତେ ଡିଷ୍ଟାନ୍ସ ବାଇକ୍ରେ ଟ୍ରାଭେଲ୍ କଲା ପରେ ମୋତେ ସେମାନେ welcome ଡ୍ରିଙ୍କ୍ସରେ ଦେଇଥିଲେ ପଇଡ଼ ପାଣି, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ତ ବସିବା ପାଇଁ ସେମାନେ ରୁମ୍ ଭିତରେ ତ ଚେୟାର ଦେଇଛନ୍ତି, ତା ସହିତ ରୁମ୍ ବାହାରେ ବି କିଛି ଚେୟାର ପ୍ରୋଭାଇଡ଼ କରିଛନ୍ତି। ପଇଡ଼ ପାଣି ଏନ୍ଜୟ କରିସାରିଲା ପରେ ମୁଁ ରୁମ୍କୁ ଆସି ମୋର ଯେତେ ବି ଜିନିଷ ଥିଲା, ଏଠି ଯେଉଁ ସେମାନେ ଗୋଟେ କବର୍ଡ଼ ପ୍ରୋଭାଇଡ଼ କରିଛନ୍ତି, ସେଥିରେ ରଖିଦେଇଥିଲି। କବର୍ଡ଼ ଭିତରେ ସେମାନେ ଗୋଟେ ଡ୍ର ୱିଥ୍ ଲକ୍ ବି ପ୍ରୋଭାଇଡ଼ କରୁଛନ୍ତି, ଆଉ ଯେଉଁଠି ଆପଣ ଆପଣଙ୍କ ଯେଉଁ ଏକ୍ସପେନ୍ସିଭ୍ ଜିନିଷ ସବୁ ରଖିପାରିବେ। ତ କହିବା ପାଇଁ ଗଲେ, ଯେଉଁ ଫାର୍ଷ୍ଟ ଇମ୍ପ୍ରେସନରେ ରୁମ୍ର ଡିଜାଇନ୍ ଥିଲା ଆଉ ଯେଉଁ ଫ୍ୟାସିଲିଟି ସବୁ ପ୍ରୋଭାଇଡ଼ କରୁଛନ୍ତି, ବହୁତ ହି ଇମ୍ପ୍ରେସିଭ୍ ଥିଲା। ସୋ ୱେଲ୍, ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ଦେଖନ୍ତୁ, ଗୋଟେ ବହୁତ ହି ବଢ଼ିଆ ରୁମ୍ଟା ମୋତେ ଦେଇଛନ୍ତି। ଏଇଟା ତାଙ୍କର ଫାର୍ଷ୍ଟ ରୁମ୍ ଅଛି। ଏଇଠୁ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଉଛି ଅପ୍ ଟୁ 10। ଏ ସାଇଡ଼୍ରେ ଏମିତି ପ୍ରିମିୟମ୍ ବାଲା ଯେଉଁ ରୁମ୍ ଅଛି, ଏମିତି 10ଟା ପାଖାପାଖି ରୁମ୍ ଅଛି। ତ ସବୁକିଛି ସୁବିଧା ଏଠି ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଫ୍ୟାନ୍ ଅଛି, ଏସି ଅଛି। ଆଉ ଦେଖନ୍ତୁ, ଗୋଟେ କିଙ୍ଗ ସାଇଜ୍ର ପୁରା ଜବରଦସ୍ତ ବାଲା ବେଡ୍ ଅଛି। ବେଡ୍ ତ ଅଛି ତିନି ଜଣ ବାଲା, କିନ୍ତୁ ଆରାମସେ ଚାରି ଜଣ ଲୋକ ଶୋଇପାରିବେ, ଏତେ ବଡ଼ ବେଡ୍ ଅଛି। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ଏ ସାଇଡ଼୍ରେ ଅଛି କବର୍ଡ଼ ଅଛି ଆଉ ମିରର ଅଛି, ବହୁତ ହି ବଢ଼ିଆ ଅଛି। ତ ଏମିତି ତ କିଛି ଅଛି ରୁମ୍। ମୁଁ ଆପଣଙ୍କୁ ଦେଖେଇ ଦେଉଛି ୱାସରୁମ୍। ୱାସରୁମ୍ଟା ବହୁତ ଜବରଦସ୍ତ ଅଛି। ନୂଆ ସେଟଅପ୍ ହେଇଛି ଆଉ ଏତେ ବଢ଼ିଆ ସେ ସେଟଅପ୍ କରିଛନ୍ତି, କହିବାର ନାହିଁ। ତ ଏଠିକି ଆପଣ ଆସୁଛନ୍ତି ମାନେ କୌଣସି ମାନେ ରୁମ୍ ହଉ, ୱାସରୁମ୍ ନେଇକି କିଛି କମ୍ପ୍ଲେନ୍ କରିପାରିବେନି। ସବୁ ଜିନିଷ ଆଭେଲେବଲ୍ ଅଛି। ଓକେ, ତ ଏମିତି ତ କିଛି ଅଛି ମୋ ରୁମ୍ର ଆଉଟ୍ ସାଇଡ଼୍। ତ ବର୍ତ୍ତମାନ ଆପଣଙ୍କୁ ଏଠି ଯେଉଁ 10ଟା ପ୍ରିମିୟମ୍ ରୁମ୍ ରହିଛି, ତାର ଇଣ୍ଟେରିୟର ଦେଖେଇ ଦେଉଛି, ସୋ that ଆପଣ ଜାଣିପାରିବେ କେତେ ଡିଫରେଣ୍ଟ ଟାଇପ୍ର ଏଠି ରୁମ୍ ସବୁ ସେଟଅପ୍ ହେଇଛି। ତ ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଏଠି ସବୁ ରୁମ୍ର ଯେଉଁ ୱାଲ୍ ପେଣ୍ଟିଂ ହେଇଛି ପ୍ଲସ୍ ଯେଉଁ ରୁଫ୍ ପେଣ୍ଟିଂ ହେଇଛି, କମ୍ପ୍ଲିଟଲି ଡିଫରେଣ୍ଟ ଆଉ ବହୁତ ହି ସୁନ୍ଦର ଅଛି। ୱେଲ୍, ତ ଆପଣ ଯେମିତି ଦେଖିଲେ, ଏସବୁ ଥିଲା ପ୍ରିମିୟମ୍ କଟେଜ୍, ଯାହାକୁ କମ୍ପ୍ଲିଟଲି ୟୁନିକ୍ ଡିଜାଇନରେ ପୁରା ପେଣ୍ଟିଂ କରାହେଇଛି। ତ ଏମିତି ସେମାନେ ଡିଜାଇନ୍ କରିଛନ୍ତି 10ଟା ରୁମ୍। ତ ଏକୁ ଛାଡ଼ିକି ସେମାନେ ଆହୁରି ସାତଟା ଡିଲକ୍ସ କଟେଜ୍ ବି ଡିଜାଇନ୍ କରିଛନ୍ତି, ଯେଉଁଟାକି ଆଉଟ୍ ସାଇଡ଼୍ରୁ କମ୍ପ୍ଲିଟଲି ଦେଖାଉଛି ରାଉଣ୍ଡ ସେପ୍ର। ତ ସେସବୁ ରୁମ୍କୁ ଆପଣଙ୍କୁ ଦେଖିବା ପୂର୍ବରୁ ବର୍ତ୍ତମାନ ମୁଁ ଯାଉଛି ଲଞ୍ଚ କରିବା ପାଇଁ, କାରଣ ଏ ସାଇଡ଼୍ରେ ଲଞ୍ଚ ଟାଇମ୍ ହେଇସାରିଲାଣି। ତ ଲଞ୍ଚ କରିସାରିଲା ପରେ ଆମେ ଯିବୁ ସି ବିଚ୍କୁ। ସି ବିଚ୍ରୁ ଆସିଲା ପରେ ମୁଁ ଆପଣଙ୍କୁ ଇଭିନିଂରେ ଯେଉଁ ଡିଲକ୍ସ କଟେଜ୍ ଅଛି, ତାକୁ ଦେଖେଇବା ସହିତ ପ୍ରାଇସିଂ କେମିତି କ'ଣ ଅଛି, ଇନ୍ ଡିଟେଲ୍ସରେ ଆପଣଙ୍କୁ ସବୁ କହିଦେବି। ତ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ କେତେ ବଡ଼ ଡାଇନିଂ ଅଛି। ପାଖାପାଖି 40ରୁ 45 ଜଣ ଗେଷ୍ଟ ସାଙ୍ଗରେ ବସିକି ଖାଇପାରିବେ। ମାନେ ଏକ୍ଜାକ୍ଟଲି ଆପଣ ଯେଉଁ ଗୋଟେ ଲକ୍ଜରିୟସ୍ ଆପଣଙ୍କୁ ଫିଲ୍ ଦେବ। ବହୁତ ହି ପ୍ରିମିୟମ୍ କ୍ୱାଲିଟିର ସବୁ ଟେବୁଲ୍ ଚେୟାର ପକା ହେଇଛି, ଦେଖିପାରୁଥିବେ। ରେଗୁଲାର ମେନୁ ସହିତ ଆପଣଙ୍କୁ ଏମିତି ଗୋଟେ ଭେକ୍ଟି ମାଛ ମିଳିଯିବ, ଆଉ ନହେଲେ ଆପଣଙ୍କୁ ଗୋଟେ ପମ୍ପଲେଟ୍ ମିଳିଯିବ। ତ ଦେଖନ୍ତୁ, ଏଇଟା ଗୋଟେ ମୁଁ ସ୍ପେଶାଲ କଙ୍କଡ଼ା କଷା କହିଥିଲି ସେମାନଙ୍କୁ ବନେଇବା ପାଇଁ, ଏକ୍ସଟ୍ରା ଚାର୍ଜେସ୍ କରୁଛନ୍ତି। ତ ଆପଣ ଏନକ୍ୱାରି କଲାବେଳେ ବୁଝିପାରିବେ ମାନେ କ'ଣ ଏକ୍ସଟ୍ରା ସବୁ ଆଇଟମ୍ ରହୁଛି ଆଉ ତାର ପ୍ରାଇସ୍ କେମିତି କ'ଣ ରହୁଛି ସବୁ। ତ ଗୋଟେ ଜବରଦସ୍ତିଆ ଲଞ୍ଚ କରି କିଛି ସମୟ ରେଷ୍ଟ ନେଲା ପରେ ମୁଁ ବାହାରିଥିଲି ସି ବିଚ୍କୁ ବୁଲିବା ପାଇଁ। ତ ଏଠି ଯେଉଁ କ୍ୟାମ୍ପ ରହିଛି ଆଉ ସି ବିଚ୍ ମଝିରେ ଆସିଥାଏ ଗୋଟେ ସୁନ୍ଦର ଝାଉଁବଣ। ତ ଆପଣ ମାତ୍ର 4ରୁ 5 ମିନିଟ୍ ୱାକେବଲ୍ ଡିଷ୍ଟାନ୍ସରେ ଯାଇକି ପହଞ୍ଚି ପାରିବେ ସି ବିଚ୍ରେ। ଆଉ ସରପ୍ରାଇଜିଂଲି ସେଦିନ ମୁଁ ଝାଉଁବଣ କ୍ରସ୍ କରି ସି ବିଚ୍ରେ ପହଞ୍ଚିଲା ବେଳକୁ ଏଣ୍ଟାୟାର ସି ବିଚ୍ କଭର ହେଇଥିଲା ରେଡ୍ କ୍ରାବ୍ ବା ନାଲି କଙ୍କଡ଼ାରେ। ତ ଯେଉଁଟାକି ହେଉଛି ଏଣ୍ଟାୟାର ଦୁବଲାଗଡ଼ି ସି ବିଚ୍ର one of the most ଆଟ୍ରାକ୍ସନ୍ ପଏଣ୍ଟ। ତ ଆପଣ ମନେ ରଖିବେ, ପୁରୀ ବିଚ୍ ଭଳିଆ ଏଠି ଯେଉଁ ବିଚ୍ ଅଛି, ଏଠି ସବୁବେଳେ ଲହଡ଼ି ନଥାଏ। ତ ଏଠି ଯେଉଁ ପାଣି ଆସିଥାଏ, ଜୁଆର ଭଟ୍ଟା ହିସାବରେ ହିଁ ପାଣି ଆସିଥାଏ। ତ ଭଟ୍ଟା ସମୟରେ ହିଁ ଆପଣଙ୍କୁ ଏଠି ଯେଉଁ ବିଚ୍ରେ ନାଲି କଙ୍କଡ଼ା ଦେଖା ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ। ତ ବିଚ୍ରେ ସେଇ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ସ୍ପେଣ୍ଡ କଲା ପରେ ମୁଁ ସନ୍ଧ୍ୟାରେ ରିଟର୍ନ କରି ଆସିଥିଲି କ୍ୟାମ୍ପକୁ। ତ ମୋ ରିଟର୍ନର କିଛି ସମୟ ଭିତରେ ଏଠି ଅନ୍ ହେଇଯାଇଥିଲା ସବୁ ଲାଇଟ୍ସ। ତ ଏଠି ଯେଉଁ ଲାଇଟ୍ସ ଡେକୋରେସନ୍ ସେମାନେ କରିଛନ୍ତି, ତ ମୁଁ କହିପାରିବି ଏଣ୍ଟାୟାର ଦୁବଲାଗଡ଼ି ବିଚ୍ରେ ଯେତେ ବି କ୍ୟାମ୍ପ ରହିଛି, ସବୁଠୁ ରହିଛି ୟୁନିକ୍ ଆଉ ବହୁତ ହି କଲରଫୁଲ୍। ତ ମନେ ରଖିବେ, ଆପଣ ଯଦି ଏଠିକି ଆସୁଛନ୍ତି ତ ସନ୍ଧ୍ୟା ପାଇଁ ଫୋନ୍କୁ ଚାର୍ଜ କରିଦେବେ। କ'ଣ ପାଇଁ ନା ଫଟୋ ଉଠେଇ ଉଠେଇ ଚାର୍ଜ ସରିବାର ଚାନ୍ସେସ୍ ବହୁତ ରହିବ। ତ ଠିକ୍ ସେଇ ସନ୍ଧ୍ୟାର 6ଟା ପାଖାପାଖି ସେମାନେ ମୋତେ ଅଫର୍ କରିଥିଲେ ଇଭିନିଂ ଟି ଆଉ ବିସ୍କିଟ୍। ଆଉ ଚାହା ପିଇବାର କିଛି ସମୟ ପରେ ଟାଇମ୍ ହେଇଥିଲା ଇଭିନିଂ ସ୍ନାକ୍ସର, ଯେଉଁଥିରେ ସେମାନେ ପ୍ରୋଭାଇଡ଼ କରିଥିଲେ ଗରମା ଗରମ ଭେଜ୍ ପକୋଡ଼ା। ତ ଗରମା ଗରମ ଭେଜ୍ ପକୋଡ଼ା ଖାଇସାରିଲା ପରେ ମୁଁ ଏଠି ଯେଉଁ କ୍ୟାମ୍ପର ମ୍ୟାନେଜର ଅଛନ୍ତି, ତାଙ୍କୁ ନେଇକି ପହଞ୍ଚିଥିଲି ଏଠି ଯେଉଁ ଡିଲକ୍ସ କଟେଜ୍ ଦେଖିବା ପାଇଁ।
ନମସ୍କାର, ମୁଁ ପ୍ରଦୀପ, ଜୁବଲି ଜଙ୍ଗଲ ଇକୋ ରିସୋର୍ଟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ରିସୋର୍ଟରେ ଦୁଇଟା ଟାଇପ୍ରେ ରୁମ୍ ରହୁଛି, ଗୋଟେ ଡିଲକ୍ସ ରୁମ୍ ଆଉ ଗୋଟେ ପ୍ରିମିୟମ୍ ରୁମ୍। ଏବେ ଆମେ ଡିଲକ୍ସ ରୁମ୍ରେ ଅଛୁ। ଡିଲକ୍ସ ରୁମ୍ ଦେଖିପାରୁଛନ୍ତି, ପୁରା ରାଉଣ୍ଡ ସେପ୍ରେ ଆମର ରୁମ୍ ଅଛି, ପୁରା ୟୁନିକ୍ ଷ୍ଟାଇଲ୍ ଡିଜାଇନ୍ କରାହେଇଛି। ତା ସହିତ ଆମେ ବେଡ଼୍ରେ ଦେଖନ୍ତୁ ଆପଣ, ପିଲୋ ପାଇଯିବେ, କିଙ୍ଗ ସାଇଜ୍ରେ ବେଡ଼୍ ରହିବ, ଯେଉଁଥିରେ ଆପଣ 3ରୁ 4 ଜଣ ପର୍ସନ୍ ଆରାମସେ ଶୋଇପାରିବେ। ତା ସହିତ ଆମେ ବ୍ଲାଙ୍କେଟ୍ ଦେଉଛୁ, ସାଇଡ଼୍ ପିଲୋ ଦେଉଛୁ। ଏପଟେ ଆମର ଡ୍ରେସିଂ ଟେବୁଲର ସେଟଅପ୍ ରହିଛି ଆଉ ବେଡ଼୍ ସାଇଡ଼୍ରେ ଟେବୁଲ୍ ରହୁଛି। ଚାରି ଜଣ ପର୍ସନ୍, 3ରୁ 4 ଜଣ ପର୍ସନଙ୍କର ୟୁଜ୍ କରିବା ପାଇଁ, ଯେମିତି ମୋବାଇଲ ବା ଅଲଗା କିଛି ଆସେସରିଜ୍ ପାଇଁ ସଫିସିଏଣ୍ଟ ଆମେ ସୁଇଚ୍ ବୋର୍ଡ଼ ବା ସୁଇଚ୍ ରଖିଛୁ। ତା ସହିତ ଆମ ରୁମ୍ରେ ରହିଛି ଆପଣଙ୍କର ବେସିନ୍ ରହୁଛି, ସେପଟେ ଟିପୟ ରହୁଛି, କବୋର୍ଡ଼ ବି ରଖିଛୁ ଆମେ ଲଗେଜ ରଖିବା ପାଇଁ। ଆସନ୍ତୁ, ମୁଁ ଆପଣଙ୍କ କବୋର୍ଡ଼ଟା ଦେଖେଇ ଦେଉଛି କେମିତିକା। କବୋର୍ଡ଼ରେ ଲକ୍ ସିଷ୍ଟମ୍ ବି ରହିଛି, ଆପଣ ଲକ୍ର ସେଫ୍ରେ ଜିନିଷ ରଖିପାରିବେ। ବାଥରୁମ୍ ଆମର ହାଇଜେନିକ୍ ଟାଇପ୍ର ରହୁଛି, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ସେଥିରେ ଆମେ କ'ଣ କ'ଣ ଆସେସରିଜ୍ ପ୍ରୋଭାଇଡ଼ କରୁଛୁ ଗେଷ୍ଟମାନଙ୍କ ପାଇଁ? ୱେଷ୍ଟର୍ଣ୍ଣ ଷ୍ଟାଇଲ୍ର କମୋଡ଼ ରହୁଛି, ଆପଣଙ୍କର ସାୱାର ରହୁଛି, ଟାୱଲ୍ ରେଲ୍ ରଖୁଛୁ ଆମେ, ଟାୱଲ୍ ପ୍ରୋଭାଇଡ଼ ବି ତା ସହିତ କରୁଛୁ। ୱିଥ୍ ଆପଣଙ୍କର ଗିଜର ବି ରହୁଛି, ଆଡ଼ଜଷ୍ଟ ଫ୍ୟାନ୍ ବି ରହୁଛି। ଏଇଟା ଥିଲା ଆମର ଡିଲକ୍ସ ରୁମ୍। ଏଭଳି ଆମେ ସାତଟା ରୁମ୍ ସେଟଅପ୍ କରିଛୁ। ସବୁ ରୁମ୍ରେ ଆପଣଙ୍କୁ ଏସି, ଗିଜର ସବୁ କିଛି ମିଳିଯିବ। ଗୋଟେ ଲୋକଙ୍କ ପାଇଁ ଯେତିକି ଦରକାର ସଫିସିଏଣ୍ଟ ଜିନିଷ ଆମେ ଏଠି ରଖିଛୁ।
ତ ପ୍ରିମିୟମ୍ କଟେଜ୍ ଆଉ ଡିଲକ୍ସ କଟେଜ୍ ଭିତରେ ଫେସିଲିଟି ତ ସମାନ ଅଛି, ପ୍ରାୟତଃ ସବୁ ଜିନିଷ ଅଛି ସବୁ ରୁମ୍ରେ। କିନ୍ତୁ ଯେଉଁ ପ୍ରିମିୟମ୍ ରୁମ୍ ଅଛି, ବହୁତ ହି ସ୍ପେସିୟସ୍ ଅଛି, ଆପଣଙ୍କୁ ବସିବା ପାଇଁ ବହୁତ ଜାଗା ମିଳିଯିବ। ତ ଯଦି ଆପଣ ଫ୍ୟାମିଲି ଆସୁଛନ୍ତି କିମ୍ବା ଗ୍ରୁପ୍ରେ ଆସୁଛନ୍ତି, ମୋ ରେକମେଣ୍ଡେସନ୍ ରହିବ ଆପଣ ପ୍ରିମିୟମ୍ ରୁମ୍ ନେଇଯିବେ। ବହୁତ ହି ସ୍ପେସିୟସ୍ ରୁମ୍ ରହିଛି। ଆଉ ଯେମିତି କହୁଛି, ଦୁବଲାଗଡ଼ିର ଫାର୍ଷ୍ଟ ଟାଇମ୍ ପାଇଁ ସେମାନେ ନେଇକି ଆସିଛନ୍ତି ରାଉଣ୍ଡ ସେପ୍ର କଟେଜ୍, ପୁରା ୟୁନିକ୍ କନସେପ୍ଟ। ତା ଗୋଟେ କଥା, ଏଠି ଯେତେ ବି ରୁମ୍ ଆପଣ ଦେଖୁଛନ୍ତି, ପାଖାପାଖି 17ଟା 18ଟା ରୁମ୍ ସେଟଅପ୍ ହେଇଛି। ସବୁ ରୁମ୍ ଗୁଡ଼ା ଫୁଲି ଏସି ଆଉ ୱିଥ୍ ଆଟାଚ୍ ଟଏଲେଟ୍ ବାଥରୁମ୍। ଆଉ ଭାଇ କୁହନ୍ତୁ, ପ୍ରାଇସିଂ କେମିତି କ'ଣ ଅଛି ସିଷ୍ଟମ୍ ଏଠି?
ପ୍ରାଇସିଂ ଆମର ଡିଲକ୍ସ କଟେଜରେ ଯଦି ଆପଣ ଆମର ଲଜିଂ ଫୁଡ଼ିଂ ସାଙ୍ଗରେ ଚାଲେ ପ୍ୟାକେଜ୍, ତ ଡିଲକ୍ସ କଟେଜରେ ପ୍ରାଇସିଂ ହେଉଛି ପର୍ ପର୍ସନ୍ ଆପଣଙ୍କୁ ଇନକ୍ଲୁଡ଼ ଫୁଡ଼୍ ରହୁଛି। ଏସି ଯଦି ନେଉଛନ୍ତି ତାହେଲେ 2000 ଟଙ୍କା, ଯଦି ନନ୍ ଏସି ନେଉଛନ୍ତି 1800 ଟଙ୍କା। ପ୍ରିମିୟମ୍ କଟେଜ୍ ନେଉଛନ୍ତି, ସେଇଟା ଆପଣଙ୍କ ଏସି ସହିତ 2200 ଟଙ୍କା। ଯଦି ଆପଣ ନନ୍ ଏସି ନେବେ ତାହେଲେ 2000 ଟଙ୍କା ପ୍ରାଇସ୍ ପର୍ ହେଡ଼୍ ଆପଣଙ୍କୁ ଆସିବ।
ମାନେ ଚାରି ଟାଇମ୍ ଖାଇବ ନା କ'ଣ କେମିତି?
ଫୋର୍ ଟାଇମ୍ ଫୁଡ଼୍ ରହିବ।
ଫୋର୍ ଟାଇମ୍ ଫୁଡ଼୍ ରହୁଛି।
Lunch, evening snacks, dinner, breakfast. ଆଉ ଫୁଡ଼ିଂ କେଉଁଥିରେ ବି ଚେଞ୍ଜ ହେବନି, ସବୁଥିରେ ସେମ୍ ଫୁଡ଼୍।
ତ ରୁମ୍ ଭିଜିଟ୍ ସରିଲା ବେଳକୁ ଏ ସାଇଡ଼୍ରେ ଷ୍ଟାର୍ଟ ହେଇସାରିଥିଲା ବାର୍ବିକ୍ୟୁ ପାଇଁ ବନଫାୟାର। ତ ଆଜି ଏ ସାଇଡ଼୍ରେ ଚିକେନ୍ ବାର୍ବିକ୍ୟୁ ହେବା ସହିତ କିଛି ଗେଷ୍ଟମାନଙ୍କ ସ୍ପେଶାଲ ଅର୍ଡ଼ରରେ ରେଡ଼ି ହେଉଥିଲା ହୋଲ୍ ଚିକେନ୍ ରୋଷ୍ଟ। ତ ଆପଣ ମନେ ରଖିବେ, ଆପଣ ଯେଉଁ ପ୍ୟାକେଜ୍ ଏଠି ବୁକିଂ କରୁଛନ୍ତି, ସେଥିରେ ତ ଆପଣଙ୍କର ଚାରି ଟାଇମ୍ର ଖାଇବା ଇନକ୍ଲୁଡ଼ ରହୁଛି। ତାକୁ ଛାଡ଼ିକି ଆପଣ ଯାହା ବି ଏଠି ଅର୍ଡ଼ର କରିବେ, ତା ପାଇଁ ଏକ୍ସଟ୍ରା ଆପଣଙ୍କୁ ଚାର୍ଜେସ୍ ଦେବା ପାଇଁ ପଡ଼ିବ। ତ ଯେମିତି ଏଇ ଯେଉଁ ବାର୍ବିକ୍ୟୁ ଅଛି, ତାର ପର୍ କେଜିକୁ ସେମାନେ ଚାର୍ଜ କରୁଛନ୍ତି ପାଖାପାଖି 600 ଟଙ୍କା।
দামাদার আছে চারটি ফুল আছে।
পিস কত করে দিই? 150 টাকা ଗୋଟେ ପିସ୍।
ତ ମୋ ସହିତ ବର୍ତ୍ତମାନ ଅଛନ୍ତି ପ୍ରଦୀପ ଭାଇ। ପ୍ରଦୀପ ଭାଇ, ଏଇ ଯେଉଁ ଆଇଟମଟା ମୁଁ ଖାଉଛି, ଏଇଟା କ'ଣ? ୟା ନାଁ କ'ଣ?
ଏଇଟା ଚିକେନ୍ ଆଲଫାମ।
ଚିକେନ୍ ଆଲଫାମ। ତ ଫାର୍ଷ୍ଟ ଟାଇମ୍ ଆସିକି ମୁଁ ଦୁବଲାଗଡ଼ିରେ ଆଲଫାମ ଖାଉଛି, ଚିକେନ୍ ଆଲଫାମ। ତ ଯେଉଁ ଡିଶ୍ ଅଛି, ଯେତେ ସୁନ୍ଦର ସେ ତାକୁ ଗାର୍ନିସିଂ କରିଛନ୍ତି, ତା ଟେଷ୍ଟ ମାନେ କମ୍ପ୍ଲିଟଲି ୟୁନିକ୍। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଟେଷ୍ଟର ଚିକେନ୍ ଖାଉଛି। ତ ଯେମିତି କହୁଛି, ଏସବୁ ଜିନିଷ ଆପଣ ଯାହା ବି ଖାଇବେ, ତା ପାଇଁ ସବୁ ଏକ୍ସଟ୍ରା ଚାର୍ଜେସ୍ ଲାଗିଯିବ। ତ ଚିକେନ୍ ଆଲଫାମ ଖାଇକି କିଛି ସମୟ କଥାବାର୍ତ୍ତା ହେଇସାରିଲା ବେଳକୁ ଟାଇମ୍ ହେଇଯାଇଥିଲା ରାତିର ଡିନର ପାଇଁ। ତ ଡିନରର ମେନୁରେ ସେମାନେ ରୁଟି କିମ୍ବା ଭାତ ସହିତ ଚିକେନ୍ କଷା, ଭାଜି ଆଉ ସାଲାଡ଼ ପ୍ରୋଭାଇଡ଼ କରୁଛନ୍ତି। ତ ଆପଣ ଯେମିତି ଦେଖିପାରୁଥିବେ, ମୋ ପ୍ଲେଟ୍ରେ ବର୍ତ୍ତମାନ ଚିକେନ୍ କଷା ସହିତ ଏଗ୍ ଅମଲେଟ୍ ବି ଅଛି, ତ ଯାହା ପାଇଁ ସେମାନେ କିଛି ଏକ୍ସଟ୍ରା ଚାର୍ଜେସ୍ କରିବେ। So good morning.
ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 8:30। ଆକ୍ଚୁଆଲି ମୁଁ ଆଲାର୍ମ ତ ଦେଇଥିଲି 6ଟା ବେଳକୁ, ଭାବିଥିଲି ଟିକେ ସନରାଇଜ୍ ଦେଖିବି, କିନ୍ତୁ ବର୍ତ୍ତମାନ ବାହାରେ କୁହୁଡ଼ି ବହୁତ ଅଛି। କାଲି ରାତିରେ ନିଦ ବହୁତ ବଢ଼ିଆ ହେଲା। ବହୁତ ବଡ଼ ବେଡ୍ ଅଛି, ମୁଁ ଏକୁଟିଆ ଶୋଇଥିଲି, କିଛି ନାହିଁ, ଗଡ଼ି ଗଡ଼ି ଶୋଉଥିଲି ଚାରିଆଡ଼େ। ତ ହୋପ୍ କି 9ଟା 9:30 ସୁଦ୍ଧା ଟିକେ କ୍ଲିଅର୍ ହେଇଯିବ, କାହିଁକିନା ଏଠି ବୋଟିଂ ଅଛି, ବୋଟିଂ ଫ୍ୟାସିଲିଟି ଅଛି ମାନେ ରିସର୍ଟ ତରଫରୁ।
Welcome to Dublagadi. ଯିଏ ବି ଆସିଛି, ପୁରା ସମ୍ପୂର୍ଣ୍ଣ ଭରପୁର ଆନନ୍ଦ ନେଇକି ଯାଇଛି। ଆପଣମାନେ ଆସନ୍ତୁ, ଏଇ ସ୍ପିଡ ବୋଟରେ ସଫର କରନ୍ତୁ, ମଜା ନିଶ୍ଚିତ ଶହେ ଶହେରେ ଲାଗିବ।
ବୋଲେ ଏବେ ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ଆଉ ବୋଟିଂ ମାନେ ଜବରଦସ୍ତ ଏକ୍ସପିରିଏନ୍ସ ରହିଲା ଗୋଟେ। ମୁଁ ପଳେଇଥିଲି ଟିକେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି, ଭାବିଲି କୁହୁଡ଼ି ହେଉଛି, ଥଣ୍ଡା ଫଣ୍ଡା ହେଉଥିବ। ତ ଏବେ ଗରମ ହେବା ଷ୍ଟାର୍ଟ ହେଲାଣି ଜୋରଦାର। ଯାହା ହଉ, ଏ ସାଇଡ଼୍ରେ ସବୁ ରୁମ୍ରେ ଏସି ଲାଗିଛି, ଗୋଟେ ରିଲିଫ୍। ଯେତେ ବି ରୁମ୍ ଅଛି ସବୁଥିରେ ଏସି ଲାଗିଛି, ତ ଗରମ ଦିନରେ କିଛି ପ୍ରୋବ୍ଲେମ୍ ନାହିଁ, ଯେତେ ଗରମ ହଉ ନୋ ପ୍ରୋବ୍ଲେମ୍। ତ ଯେଉଁ ପ୍ରାଇସ୍ ଅଛି ବୋଟିଂର, ସେ ନେଉଛନ୍ତି ପର୍ ପର୍ସନକୁ 400ରୁ 500 ଭିତରେ, ଡିପେଣ୍ଡ କରୁଛି ସିଜନ୍ କେମିତି କ'ଣ ଅଛି। ତ ସେମାନେ ଆପଣଙ୍କୁ ସେଥିରେ 15 ମିନିଟ୍ ପୁରା ସମୁଦ୍ର ଭିତରକୁ ନେଇକି ବୁଲେଇକି ନେଇ ଆସିବେ। ଆଉ 15 ମିନିଟ୍ରେ ଯେଉଁ ଏକ୍ସାଇଟମେଣ୍ଟ ରହିବ ଆଉ ଯେଉଁ ଆଡ଼ଭେଞ୍ଚର ବାଲା ସେ ରାଇଡ଼୍ ରହୁଛି, କହିବାର ନାହିଁ, ବହୁତ ଜବରଦସ୍ତ ଗୋଟେ ଏକ୍ସପିରିଏନ୍ସ ରହିବ। ତ ମର୍ଣ୍ଣିଂରେ ତ ସେମାନେ ଦେଇଦେଇଥିଲେ ଟି ବିସ୍କିଟ୍, ଉଠୁ ଉଠୁ ସାଙ୍ଗେ ସାଙ୍ଗେ ସର୍ଭ କରିଥିଲେ। ଏବେ ଯାଉଛି ବ୍ରେକଫାଷ୍ଟ ପାଇଁ, ଦେଖାଯାଉ ବ୍ରେକଫାଷ୍ଟରେ କ'ଣ ଅଛି କ'ଣ ନାହିଁ। ତ ଯେମିତି ଦେଖିପାରୁଥିବେ, ବ୍ରେକଫାଷ୍ଟରେ ପୁରୀ ଅଛି, ମଟର ତରକାରୀ ଅଛି, ତା ସହିତ ଗୋଟେ ସିଝା ଅଣ୍ଡା ଦେଉଛନ୍ତି ଆଉ ମିଠା ଅଛି। ତ ଏ ସାଇଡ଼୍ରେ ଯାହା ବି ଆପଣ ଖାଇବେ, ଟିକେ ଆପଣ ବେଙ୍ଗଲୀ ଫ୍ଲେଭର୍ଡ ପାଇବେ, କାରଣ ଏଠି ମେନ୍ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ ୱେଷ୍ଟବେଙ୍ଗଲ ସାଇଡ଼୍ରୁ ହିଁ ଆସିଥାନ୍ତି। ତ ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହୁଥିଲି, ତ ଏଇଟା ଦୁବଲାଗଡ଼ି ସାଇଡ଼୍ର ଫାଷ୍ଟ କ୍ୟାମ୍ପ ଅଛି, ଯେଉଁଠି ଆପଣଙ୍କୁ କଟେଜ ସହିତ ଗୋଟେ କନଫରେନ୍ସ ହଲ୍ ବି ମିଳିଯିବ। ଆଉ ଯେଉଁଠି ଆପଣ କୌଣସି ପ୍ରକାର ମିଟିଂ ହଉ, ବାର୍ଥଡେ ସେଲିବ୍ରେସନ୍ ହଉ କିମ୍ବା ରିଙ୍ଗ ସେରିମନି ହଉ, ତ ଏମିତି ଛୋଟ ମୋଟ ସେଲିବ୍ରେସନ୍ କରିପାରିବେ। ତ ଆଜି ଏଠି ଗୋଟେ ମିଟିଂ ପାଇଁ ଯେଉଁ କନଫରେନ୍ସ ହଲ୍ ଅଛି, ସେଇଟା ବୁକ୍ଡ ଅଛି। ତ ମୁଁ ଜଷ୍ଟ ଆପଣଙ୍କୁ ଯାଇକି ଦେଖାଇ ଦେଉଛି ହଲ୍ଟା କେମିତି କ'ଣ ରହିଛି। ତ ଆପଣ ଯେମିତି ଦେଖିପାରୁଥିବେ, ବହୁତ ବଡ଼ ହଲ୍ ଅଛି, କମ୍ପ୍ଲିଟଲି ଏସି ଫିଟେଡ୍ ଅଛି। ଆଉ ଯେମିତି କହୁଥିଲି, ଆପଣ ଆରାମ ସେଠି ଗୋଟେ ଛୋଟ ବଡ଼ ଇଭେଣ୍ଟ ଅର୍ଗାନାଇଜ୍ କରିପାରିବେ। ତା ସହିତ ଏଠି ତ ରହିବା ପାଇଁ କଟେଜ ବ୍ୟବସ୍ଥା ଅଛି। ଆଉ ଯେହେତୁ ଏଠି ଯେଉଁ ଡାଇନିଂ ଏରିଆ ଅଛି ବହୁତ ବଡ଼ ଅଛି, ତ ଫୁଡ଼ିଂର ବି ଆରେଞ୍ଜମେଣ୍ଟ ବହୁତ ଇଜିଲି ହେଇପାରିବ। ତ ସେଥିପାଇଁ ଆପଣ ଯଦି କୌଣସି ପ୍ରକାର ଗେଟ୍ ଟୁଗେଦର କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ବିଜନେସ୍ ମିଟିଂ କରିବା ପାଇଁ ଚାହୁଁଛନ୍ତି, ତ ମୋ ମତରେ ଏଇ ଯେଉଁ ଜାଗା ବହୁତ ହି ବଢ଼ିଆ ଲୋକେସନ୍ ରହିବ। ତ ୱେଲ୍, ଏମିତି କିଛି ଥିଲା ଜୁବଲି ଜଙ୍ଗଲ ଇକୋ ରିସର୍ଟର କମ୍ପ୍ଲିଟ୍ ବ୍ଲଗ୍। ଆଶା କରୁଛି ଆପଣଙ୍କୁ ବ୍ଲଗ୍ ନିଶ୍ଚୟ ଭଲ ଲାଗିଥିବ। ତ ଆପଣ ଯଦି ରିସର୍ଟ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତ ଯେଉଁ ସ୍କ୍ରିନ୍ରେ ନମ୍ବର ଅଛି, ଆପଣ ସେଥିରେ କଣ୍ଟାକ୍ଟ କରିପାରିବେ। ଆଉ ଯଦି ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଛି, ନିଶ୍ଚୟ ବ୍ଲଗ୍କୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ। Thanks for watching.